ଧର୍ମେନ୍ଦ୍ର ମୁହାଁମୁହିଁ। ଧର୍ମେନ୍ଦ୍ରଙ୍କୁ ଟାର୍ଗେଟ କଲେ ସୌମ୍ୟ, ପାଲଟା ଜବାବ ଦେଲେ ଧର୍ମେନ୍ଦ୍ର। ଓଡ଼ିଆ ଅସ୍ମିତା ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବରିଷ୍ଠ ନେତା ସୌମ୍ୟରଞ୍ଜନ ପଟ୍ଟନାୟକ ମୁହାଁମୁହିଁ ହୋଇଛନ୍ତି। ବିଜେପି ଓଡ଼ିଶାରେ କ୍ଷମତାକୁ ଆସିବା ଏକ ଆକସ୍ମିକ ଘଟଣା ଓ ଏହା ଓଡ଼ିଶା ଅସ୍ମିତାର ବିଜୟ ନୁହେଁ, ବରଂ ବିଜେଡିର ଅହଙ୍କାରର ପରାଜୟ ବୋଲି କହିବା ପରେ ଧର୍ମେନ୍ଦ୍ର ମଧ୍ୟ ପାଲଟା ଜବାବ ଦେଇ ବିଜେପିର ବିଜୟ ଆକସ୍ମିକ ନୁହେଁ ବରଂ ଅର୍ଗାନିକ୍ ଗ୍ରୋଥ୍ ବୋଲି କହିଥିଲେ। ରାଜ୍ୟରେ ଏକ ନୂଆ ଆଞ୍ଚଳିକ ଦଳ ଗଠନକୁ ନେଇ ସୌମ୍ୟ ଓ ତାଙ୍କର ସହଯୋଗୀମାନେ ସମ୍ଭାବନା ଅନ୍ୱେଷଣ କରୁଥିବା ବେଳେ ଆଜି ଧର୍ମେନ୍ଦ୍ରଙ୍କ ଉପସ୍ଥିତିରେ ବିଜେପିକୁ କଟାକ୍ଷ କରିବା ରାଜ୍ୟ ରାଜନୀତିକୁ ସରଗରମ କରିଛି। ରାଜ୍ୟରେ ବିଜେପି କ୍ଷମତାସୀନ ହେବା ଏକ ଆକସ୍ମିକ ଘଟଣା ବୋଲି ସୌମ୍ୟ କହିଛନ୍ତି। 2024 ନିର୍ବାଚନରେ ବିଜେପି 40.7% ଭୋଟ ପାଇଥିବା ବେଳେ ବିଜେଡି 40.22% ଭୋଟ ପାଇଥିଲା। ବିଜେଡିଠାରୁ ବିଜେପିର ଭୋଟ ହାର ଅଳ୍ପ କମ୍ ସତ୍ତ୍ୱେ ଦଳ 78 ଆସନ ହାସଲ କରି ସରକାର ଗଠନ କରିଛି। ସୌମ୍ୟ ଯୁକ୍ତି ବାଢ଼ି କହିଛନ୍ତି ଯେ ଏହା ଓଡ଼ିଶା ଅସ୍ମିତାର ବିଜୟ ନୁହେଁ, ବରଂ ବିଜେଡିର ଅହଙ୍କାରର ପରାଜୟ। ଏହି ପରିସ୍ଥିତି ରାଜ୍ୟରେ ଆଞ୍ଚଳିକ ଦଳଗୁଡ଼ିକୁ ମୁଣ୍ଡ ଟେକି ଉଠିବାର ସୁଯୋଗ ଦେଇପାରେ। ଓଡ଼ିଆ ଅସ୍ମିତାକୁ ରାଜନୈତିକ ପ୍ରସଙ୍ଗ ନକରି ଏହାର ଅଧ୍ୟୟନ ଓ ସଠିକ୍ କାର୍ଯ୍ୟକାରୀ ନିମନ୍ତେ ପଦକ୍ଷେପ ନେବା ଆବଶ୍ୟକ ବୋଲି ସୌମ୍ୟ ମତ ଦେଇଛନ୍ତି। ସୌମ୍ୟଙ୍କ ଏଭଳି କଟାକ୍ଷ ପରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ଯେ ବିଜେପି ହେଉଛି ଏକ ଅର୍ଗାନିକ୍ ଶକ୍ତି। 1980 ମସିହାରୁ ଦେଶରେ ଏକ ସଂଗଠିତ ରାଜନୈତିକ ଶକ୍ତି ଭାବେ ବିଜେପି ଉଭା ହୋଇଛି ଏବଂ ଏହାର 45 ବର୍ଷର ଇତିହାସ ଏକ ଅର୍ଗାନିକ୍ ଅଭିବୃଦ୍ଧିର ପରିଚୟ ଦେଇଛି। ସେହିପରି ଧର୍ମେନ୍ଦ୍ର ମଧ୍ୟ ସୌମ୍ୟଙ୍କ ନୂଆ ଆଞ୍ଚଳିକ ଦଳ ଗଠନର ସମ୍ଭାବନା ପ୍ରସଙ୍ଗରେ ରାଜନୈତିକ ଶୈଳୀରେ ଜବାବ ଦେଇଛନ୍ତି। ସେ କହିଥିଲେ ଯେ ସବୁ ଦଳର ନିଜସ୍ୱ ରଣନୀତି ଥାଏ। ଯେଉଁମାନେ ବିଜେପି ଅଭ୍ୟୁଦୟକୁ ସ୍ୱୀକାର କରିବାରେ କୁଣ୍ଠାବୋଧ ହେଉଛନ୍ତି, ସେମାନେ ଯଦି ମିଶି ଆଉ ଗୋଟିଏ ନୂଆ ଆଞ୍ଚଳିକ ଦଳ ଗଠନ କରିବାକୁ ଚାହୁଁଛନ୍ତି, ତେବେ ସେମାନଙ୍କୁ ଅନେକ ଶୁଭେଚ୍ଛା। ଏହି ନୂଆ ରାଜନୀତି ଦଳର ଗଠନ ଓଡ଼ିଶାରେ ଗଣତନ୍ତ୍ରକୁ ଆହୁରି ମଜବୁତ କରିବ। କିନ୍ତୁ ତାକୁ ଆକଳନ କରି ବିଜେପିକୁ ଆକ୍ସିଡେଣ୍ଟାଲ ପାର୍ଟି କହିବା ଅନୁଚିତ ବୋଲି ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। Bureau report, True Odisha News.